ପୁରୀ ନଗର କଂଗ୍ରେସ ଖ ପକ୍ଷରୁ ସଭାପତି ଅମରେନ୍ଦ୍ର ପାଇକରାୟଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ପଦଯାତ୍ରାରେ କଂଗ୍ରେସ ନେତା ଓ କର୍ମୀମାନେ ଅଂଶଗ୍ରହଣ କରିବା ସହ ଘର ଘର ବୁଲି ବିଜେଡି ଓ ବିଜେପି ସରକାରର ନିର୍ବାଚନ ଇସ୍ତାହାର କିଭଳି ପ୍ରତାରଣାରେ ପରିଣତ ହେଲା ତାହା ବୁଝାଇଥିଲେ। ଅହେତୁକ ଦରଦାମ ବୃଦ୍ଧି ଏବଂ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିବା ସମ୍ପର୍କରେ ଦଳ ପକ୍ଷରୁ ଏକ ପ୍ରଚାର ପତ୍ର ମାଧ୍ୟମରେ ପ୍ରଚାର କରାଯାଇଥିଲା। ବିଜେଡି ଓ ବିଜେପିର ପ୍ରତିଶ୍ରୁତି, ପ୍ରତାରଣା, କୃଷି ଓ କୃଷକଙ୍କ ସମସ୍ୟା, ବେକାର ଯୁବକ ଯୁବତୀଙ୍କ ସମସ୍ୟା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବସ୍ତିବାସିନ୍ଦା ଓ ଗରିବ ବାସହୀନଙ୍କ ସମସ୍ୟା ତଥା ସର୍ବୋପରି ବିଜେଡି ସରକାରଙ୍କ 23 ବର୍ଷର ଶାସନ କାଳରେ ହୋଇଥିବା ମହା ଦୁର୍ନୀତି ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ଏଆଇସିସିର ପୂର୍ବତନ ସଭ୍ୟ ସୁଜିତ ମହାପାତ୍ର, ବିନାୟକ ଦାସ ମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ପିସିସି ସମ୍ପାଦକ ବିଶ୍ୱନାଥ ଦାସ, ପୂର୍ବତନ କାଉନସିଲର ସୀତାକାନ୍ତ ମହାନ୍ତି, ଜିଲ୍ଲା ଉପସଭାପତି ନିରଞ୍ଜନ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମଜିତ ମହାନ୍ତି, ନୂତନ ଦାସ ମହାପାତ୍ର, ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ମହାପାତ୍ର, ଚେତନ ମିଶ୍ର, ଜିଲ୍ଲା ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା, ଶ୍ରୀବତ୍ସ ରଥ, ଆଦର୍ଶ ମିଶ୍ର, ଆଲୋକ ସାହୁ, ନିରଞ୍ଜନ ନାୟକ, ସସ୍ମିତା ସ୍ୱାଇଁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସୁକାନ୍ତ ପ୍ରଧାନ।
କଂଗ୍ରେସ ଘରେ ଘରେ ପହଞ୍ଚାଇ ଦେବାକୁ ଚାହୁଁଛି ତା'ର ବାର୍ତ୍ତା। ଯେଭଳି ସୁଶାସନ ହେଉଥିଲା ଏ ଦେଶରେ, ଯେଭଳି ଲୋକ କମ୍ ଦରରେ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ତେଲ, ଖାଦ୍ୟ, ଗମନାଗମନ, ରାସ୍ତା, ହସ୍ପିଟାଲ, ପ୍ରତ୍ୟେକରେ ସୁବିଧା ସୁଯୋଗ ପାଇବା ପାଇଁ ଯେଉଁ ଅଧିକାର କଂଗ୍ରେସ ସାବ୍ୟସ୍ତ କରିଥିଲା, ଲୋକମାନଙ୍କୁ ଦେଇଥିଲା ସୁଯୋଗ, ତା ଏ ସରକାର ପାଳନ କରିପାରୁନାହିଁ। ଏ ସରକାର କହିବା ପୂର୍ବରୁ ଯେଉଁ କେନ୍ଦ୍ରରେ ବିଜେପି ନରେନ୍ଦ୍ର ମୋଦି ସରକାର ଆସିଲା ବେଳେ କହିଥିଲେ ଭାରତବାସୀଙ୍କି, ଆମେ ଆସିଲେ ଏ କଂଗ୍ରେସ ସରକାର 70 ଟଙ୍କା ବିକୁଥିବା ପେଟ୍ରୋଲଟିକି ଆମେ ଭାରତବାସୀଙ୍କି 35 ଟଙ୍କାରେ ଦେବୁ। କିନ୍ତୁ ତାଙ୍କ କଥା ରଖିପାରିଲେ ନାହିଁ। ଏ 70 ଟଙ୍କାଟାକୁ ନେଇ କମେଇବେ 35 ଟଙ୍କା କ'ଣ, 100 ଟଙ୍କା, 100 ଟଙ୍କାରେ ନେଇ ପହଞ୍ଚେଇଲେ 100ରୁ ଉର୍ଦ୍ଧ୍ୱ। GST କଥା ନ କହିଲେ ନ ଚଳେ। ଖାଦ୍ୟ ଡାଲି 70 80 ଟଙ୍କା, 90 ଟଙ୍କା, 100 ଟଙ୍କାରୁ ଯାଇ 170 ଟଙ୍କାରେ ପହଞ୍ଚିଲାଣି। ପ୍ରତ୍ୟେକ ସ୍ତରରେ ଦ୍ରବ୍ୟର ମୂଲ୍ୟ, ଖାଦ୍ୟ ସାମଗ୍ରୀର ମୂଲ୍ୟ ମାନେ ନାହିଁ ନଥିବା କହିଲେ ଚଳେ। ତେଣୁ କଂଗ୍ରେସ ନିଶ୍ଚିତ ଫେରିବ, ତେଣୁ କେହି ରଖିପାରିବେନି। ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚେଇବା, ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ତା ହିଁ କଂଗ୍ରେସ କର୍ମୀର ଲକ୍ଷ୍ୟ ଏବଂ କଂଗ୍ରେସ ନେତାଙ୍କର ଲକ୍ଷ୍ୟ। ଆଗାମୀ ଦିନରେ କେନ୍ଦ୍ରରେ କଂଗ୍ରେସ ସରକାର କରିବ। ଆଗାମୀ ଦିନରେ ଯେଉଁ ବିଧାନସଭା ଆସୁଛି 5ଟି, ତା ଦେହରେ ମଧ୍ୟ ସରକାର କରିବ। ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା, ତା ମଧ୍ୟରେ ମଧ୍ୟ କଂଗ୍ରେସ ସରକାର କରିଥିଲା। ଆଉ ନରେନ୍ଦ୍ର ମୋଦି ମିଛୁଆ ସରକାରକୁ, ଯିଏ କଥା ଦେଇ ପ୍ରତିଶ୍ରୁତି ରଖିପାରିନାହାନ୍ତି, ନୋଟବନ୍ଦୀ କରିଛନ୍ତି, ରାତି ଅଧରେ ଟଙ୍କା ବଦଳେଇ ପୁଣି ଟଙ୍କାକୁ ଆଉ ଥରେ ବନ୍ଦ କରିଛନ୍ତି, କଳାଧନ ନାଁରେ 15 ଲକ୍ଷ ଟଙ୍କା ଦେବେ କହିକି ଦେଶବାସୀକି ପ୍ରତିଶ୍ରୁତିବଦ୍ଧ ଯେଉଁ ଦେଇ ରଖିଥିଲେ, ତା କିଛି ସେ କୌଣସି କାର୍ଯ୍ୟ ପୂରଣ କରିପାରିନାହାନ୍ତି। ସେଥିପାଇଁ ରହିବାର କୌଣସି ଅଧିକାର ନାହିଁ। ଏବଂ ତାଙ୍କ ସହିତ ଓଡ଼ିଶାର ସମ୍ପୂର୍ଣ୍ଣ ଭାବମୂର୍ତ୍ତି ରଖିଥିବା ଚାକିରିଆ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ କି ନିଜେ ଜାଣନ୍ତିନି ସେ ନିଜେ କ'ଣ କରୁଛନ୍ତି, ସେ ସରକାରରେ ଅଛନ୍ତି କି ଆଉ ଜଣେ କି ସରକାର ଚଲାଉଛନ୍ତି, ତାହା ବି ଜାଣନ୍ତିନି।
ଆମର PCC president ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆମ ପ୍ରତି ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ସମସ୍ତ ୱାର୍ଡ଼ରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର ଘରେ ଘରେ ହାତ, ଘରେ ଘରେ କଂଗ୍ରେସ। ତେଣୁ ଏଇଟା ଆମର ଆଜି ଏଠୁ କରାଯାଉଛି। ତେଣୁ ଆମେ ଏଠୁ ଆଜି ଆରମ୍ଭ କଲୁ, ଶୁଭାରମ୍ଭ କଲୁ ସିଦ୍ଧ ମହାବୀରଙ୍କ ପାଖରୁ, ତାଙ୍କୁ ପ୍ରଣାମ କରି ଆମେ ଆରମ୍ଭ କରିବୁ। ତେଣୁ ଆରମ୍ଭ କରି ଆମେ ପ୍ରତ୍ୟେକ ୱାର୍ଡ଼ରେ ଆମେ ଯିବୁ, ପ୍ରତ୍ୟେକ ୱାର୍ଡ଼ ଗସ୍ତ କରିବୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଲୋକଙ୍କୁ ଭେଟିବୁ। ଆଉ ଏ ଆମର ଯେଉଁ ଲିଫଲେଟ୍ ଅଛି, ଲିଫଲେଟ୍ ଦେବୁ। ଲିଫଲେଟ୍ ଦେଇକରି ଆମେ ତାଙ୍କୁ
ତା ଅର୍ଥ ଆପଣ କହୁଛନ୍ତି ଯେ ଏ ବର୍ଷ ନିଶ୍ଚିତ କଂଗ୍ରେସ ଫେରିବ ବୋଲି?
ନିଶ୍ଚିତ କଂଗ୍ରେସ ଫେରିବ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ପୁରୀ ନଗର କଂଗ୍ରେସ କମିଟି ଖ ତରଫରୁ ଆଜି ଏକ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଘର ଘର କଂଗ୍ରେସ, ଘର ଘର ହାତ। ସାଧାରଣ ଜନତାଙ୍କ ପାଖରେ ଆମେ ଆଜି ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ କଂଗ୍ରେସ ଆଜି ଲୋକଙ୍କ ପାଇଁ ଅଛି, ଗରିବ ଲୋକଙ୍କ ପାଇଁ ଅଛି, ସାଧାରଣ ଜନତାଙ୍କ ପାଇଁ ଅଛି। ଏ ଦୁର୍ନୀତିଗ୍ରସ୍ତ ସରକାର ଆଉ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଦେଶ ବିକୁଳି ସରକାର, ଏଇ ସରକାର ବିରୁଦ୍ଧରେ ଆଜି ଆମେ ସାଧାରଣ ଜନତାଙ୍କୁ ଆମେ ଏ ବାବଦରେ ଅବଗତ କରାଇବୁ ଘର ଘର ବୁଲିକି। ଏହା ଆମର ପ୍ରଦେଶ କଂଗ୍ରେସ ନିର୍ଦ୍ଦେଶ ହେଇଛି। ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସକୁ ସୁଦୃଢ଼, ସଂଗଠନକୁ ସୁଦୃଢ଼ କରିବୁ ଆଉ କଂଗ୍ରେସ ଏକ, ଆପଣଙ୍କୁ ଏଇ ବାର୍ତ୍ତାଟି ଆପଣ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବୁ। କଂଗ୍ରେସ ସବୁବେଳେ ସାଧାରଣ ଜନତାଙ୍କ ପାଇଁ ଅଛି। ସେ ସାଧାରଣ ଜନତାଙ୍କର ଯେଉଁ ଭରସା, ସାଧାରଣ ଜନତାଙ୍କର ଯେଉଁ ଯାହା ବି ଯେଉଁ ଯାହା ସରକାରଙ୍କ ପାଖରେ ଯେଉଁ ଜିନିଷ ପହଞ୍ଚାଇବା କଥା, ଯେଉଁ ଲୋକଟି ଯେଉଁ ହକ୍ ପାଉନି, ସେ ହକ୍ଟାକୁ ତାକୁ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ। ଏବଂ ସାଧାରଣ ଲୋକଙ୍କର ଦଳ ଇଏ, ସାଧାରଣ ଜନତାଙ୍କର ଦଳ ଇଏ। ସବୁବେଳେ ସାଧାରଣ ଲୋକଙ୍କ କଥା ଚିନ୍ତା କରୁଛି, ସାଧାରଣ ଜନତାଙ୍କ କଥା ଚିନ୍ତା କରୁଛି। ସାଧାରଣ ଲୋକଙ୍କର ହକ୍ ଆମେ ସରକାରଙ୍କଠୁ ଛଡ଼େଇ ଆଣିବୁ, ସେ ଚିନ୍ତାଧାରା ନେଇ ଆମେ ଆଗକୁ ଆଜିଠାରୁ ଆରମ୍ଭ କରୁଛୁ କାର୍ଯ୍ୟ।